ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଧାରଣାରୁ ଓହରିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଡାକ୍ତର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳି ବିରୋଧରେ 3 ଦିନ ହେଲା ଚାଲିଥିଲା ଧାରଣା। 10 ତାରିଖ ସୁଦ୍ଧା ପଦକ୍ଷେପ ନିଆ ନ ଗଲେ ପୁଣି ଅନଶନ ଧମକ। ଫସଲ ବୀମା ରାଶି ଦାବିରେ ପୁଣି ଆମରଣ ଅନଶନ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଚାଷୀ। ପ୍ରଶାସନିକ ଉଦାସୀନତାର ପ୍ରତିବାଦ। ବୌଦ୍ଧ ବଡ଼ମାଲ ଗାଁ ପାଖରେ ନାହିଁ ସ୍କୁଲ। ଶିକ୍ଷାରୁ ଦୂରଉଛନ୍ତି ପିଲା, କରୁଛନ୍ତି କୁଲିଭୂତି। ଅନୁଧ୍ୟାନ ପରେ ସ୍କୁଲ ନିର୍ମାଣ ପାଇଁ ପ୍ରଶାସନ ଦେଲା ପ୍ରତିଶ୍ରୁତି। ସ୍କୁଲ ପରେ ଅଙ୍ଗନବାଡି ସରପ୍ରାଇଜ ଭିଜିଟ୍ କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। କୁନି ପିଲାଙ୍କୁ ଶୁଣାଇଲେ ଗପ, ପିନ୍ଧାଇଲେ ନୂଆ ଚପଲ। ଛାଡ଼ିଗଲାଣି ପିଚୁ ପରସ୍ତ, ଦିଶୁଛି ଲୁହା ଛଡ଼। ନିର୍ମାଣର 2 ବର୍ଷରେ ବେହାଲ ବାଇପାସ୍। ସୁବର୍ଣ୍ଣପୁର ତରଭାରେ ରାସ୍ତା କାମକୁ ନେଇ ତେଜିଲା ଜନ ଅସନ୍ତୋଷ। ଏବଂ ଶ୍ରାବଣ ଦ୍ୱିତୀୟ ସୋମବାର ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ମହାଦେବଙ୍କୁ ଜଳଲାଗି କଲେ କାଉଡ଼ିଆ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାରଣାରୁ ଓହରିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ସରକାରୀ ମେଡିକାଲ କଲେଜରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳିକୁ ବିରୋଧ କରି ଶନିବାରରୁ ଧାରଣା ଦେଇଥିଲେ ବିଧାୟକ ସମର୍ଥକ ଓ ସାଧାରଣ ଜନତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୋରାପୁଟ ହସ୍ପିଟାଲ ଏଡିଏମ୍ଓ ଆନ୍ଦୋଳନ ସ୍ଥଳକୁ ଯାଇ ବିଧାୟକଙ୍କ ସହ ଆଲୋଚନା କରିବା ପରେ ଆଜି ଧାରଣାରୁ ଓହରିଛନ୍ତି ବିଧାୟକ। 12 ଦଫା ଦାବି କରି ବିଧାୟକ ଧାରଣା ଦେଇଥିଲେ ଏବଂ ସେଥିରୁ 11ଟି ଦାବି ପୂରଣ କରାଯାଇଛି। କେବଳ ଚତୁର୍ଥ ଶ୍ରେଣୀ ଓ ପାରାମେଡିକାଲ କର୍ମଚାରୀଙ୍କୁ ବଦଳି ପ୍ରସଙ୍ଗରେ ତର୍ଜମା କରି 10 ତାରିଖ ସୁଦ୍ଧା ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଏହି ଦାବି ପୂରଣ ନ ହେଲେ ପୁଣି ଆମରଣ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ବିଧାୟକ।
ମେଡିକାଲରେ ଯେଉଁ ଲୋକ ଦୂର ଦୂରାନ୍ତରୁ ଆସିକି ଅସୁବିଧା ହେଉଛନ୍ତି, ଲୋକ ଯେଉଁଟା ପାଇବା କଥା ସେଟା କିଛି ପାଇପାରୁନାହାନ୍ତି, ଯେଉଁଟା ସୁବିଧା ପାଇବା କଥା ପାଇପାରୁନାହାନ୍ତି। ସେଥିପାଇଁ ଏଠି ଶୁଣିଲି, ମୁଁ ଶୁଣିକି ଏଠି ଆସିକି ଯୋଗ ଦେଇଛି।
ଯାହା ମାନ୍ୟବର ବିଧାୟକ ଚାହୁଁଛନ୍ତି ତାକୁ ତୁରନ୍ତ ଯେମିତି ସେଟା କାର୍ଯ୍ୟକାରୀ ହେବ। ତ ସେ ସଂକ୍ରାନ୍ତରେ କାଲି ରାତିରେ ବି ମାନ୍ୟବର ବିଧାୟକ ଆସିଥିଲେ, ଆମେ ତାଙ୍କ ସହିତ ଡିଟେଲ ଆଲୋଚନା କଲୁ ଆଉ ସେ ଲିଖିତ ଆକାରରେ ଦେବା ପାଇଁ କହିବାରୁ ଆମେ ଲିଖିତ ଆକାରରେ ବି ତାଙ୍କ ଦାବି ଗୁଡ଼ାକର ଉତ୍ତର ଦେଇଛୁ। ରିଭ୍ୟୁ କରାଯିବ ପ୍ରଥମ ଫେଜ୍ର, ଆଉ ସେଟାକୁ ତାକୁ ଅଫିସିଆଲି ପ୍ରଶାସନ ଆପ୍ରୁଭାଲ ପରେ ଦାବିପତ୍ର ଉତ୍ତର ଦେଇ ଦିଆଯିବ।
12 ଯାକ ଦାବିକୁ ସେମାନେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲିଖିତ ଭାବରେ ମଧ୍ୟ ଆଜି ଦେଇଛନ୍ତି। କିନ୍ତୁ 7 ଦିନ ସମୟ ମାଗିଛନ୍ତି ସେମାନେ। କିନ୍ତୁ ଆମେ ତାଙ୍କୁ ଡେଡ୍ ଲାଇନ୍ ଦେଇଛୁ 10 ତାରିଖ। 10 ତାରିଖ ସୁଦ୍ଧା ଆମର ସମସ୍ତ ଦାବିକୁ ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଭାବରେ ମଧ୍ୟ ଦେଇଛନ୍ତି। ତେଣୁ ଆଜି ଆମେ ଅନଶନରୁ ପ୍ରତ୍ୟାହାର କରୁଛୁ। ଯଦି 10 ତାରିଖ ଭିତରେ ଯଦି କିଛି ନ କରନ୍ତି, ତାହେଲେ 11 ତାରିଖରୁ ଆମରଣ ଅନଶନରେ ବସିବୁ।
ମରୁଡ଼ିଜନିତ ଫସଲ ବୀମା ଟଙ୍କା ଦାବିରେ ପୁଣି ଚାଷୀଙ୍କ ଆମରଣ ଅନଶନ। ବଲାଙ୍ଗୀର ଟିଟିଲାଗଡ଼ ବ୍ଲକର ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଲେ। ଜିଲ୍ଲାରେ ଗତ 2 ବର୍ଷ 2016-17 ଓ 2017-18 ବର୍ଷରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ତେବେ ଚାଷୀମାନେ ଇନପୁଟ ସହାୟତା ପାଇଛନ୍ତି, କିନ୍ତୁ ବୀମାଭୁକ୍ତ କରିଥିବା ଫସଲ ବୀମା ଟଙ୍କା ପାଇପାରିନାହାନ୍ତି। ସରକାରୀ ରିପୋର୍ଟରେ ତାଳମେଳ ନଥିବାରୁ ଚାଷୀ କୂଳ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଚାଷୀମାନେ ଏନେଇ ଦାବି କରୁଥିଲେ ବି ପ୍ରଶାସନ ନ ଶୁଣିବା ଭଳି ଅଭିଯୋଗ କରିଛନ୍ତି ଚାଷୀ।
ସରକାର ଆମର ସାଙ୍ଗେ ସଟା ଖେଲା ସାଙ୍ଗେ କହୁଛନ୍, ତମେ ସଟା ଖେଳ, ଆମେ ତମେ ଲାଗିଲେ ପଇସା ଦେବୁ ବୋଲିକରି। ତ ସରକାର ଆମର ଯେନ୍ଟା ପ୍ରଧାନମନ୍ତ୍ରୀ ଯେନ୍ ଫସଲ ବୀମା ଯେନ୍ କରିଛନ୍, ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଯେନ୍ଟାକି ମନେ ଗାଁ ଶଗଡ଼ ଯେନ୍ଟା କମ୍ ପରିମାଣ 80-90% ହେବାର କଥା, ତାରଟା କେନ୍ ଜାଗାରେ ଜିରୋ ହେଇଛି। ଯେନ୍ଟା ଦେଖବା ବେଲେ ଆପଣ ଶଗଡ଼ାଟେ ଜିରୋ, କେନ୍ ବାନ୍ଧପଲାରେ 3, କେନ୍ ଜାଗାରେ 7, ହେନ୍ତା କରି ଗୋଟେ ଆକଳନ କରିଛନ୍। ଏଟାକେ ପୁନର୍ବିଚାର କରି କରି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଟିଟିଲାଗଡ଼ ଅଞ୍ଚଳକୁ 90% ଦେଲେ ଯାଇକରି ଆମେ ଏଇ ଅନଶନରେ ଉଠମୁ।
2016-17 ଏବଂ 17-18 ଖରିଫ ଫସଲ ବୀମା ଇନ୍ସୁରାନ୍ସ ଟଙ୍କା ଏପର୍ଯ୍ୟନ୍ତ ଚାଷୀମାନେ ନେଇ ପାଇପାରବା।
ଏବଂ ବିଭିନ୍ନ ଜିପିରେ ଯେନ୍ ପ୍ରକାର ତାମାନେ କ୍ଷତିପୂରଣ ଟଙ୍କା କିଛି ଦିଆହେଇଛି ବୋଲି କହୁଛନ୍, ସେଥିରେ ବି ତାମାନେ ମରୁଡ଼ି ଘୋଷଣା ଯେନ୍ଟା ହେଇଛେ ସେନ ତାମାନେ କମ୍ ପରିମାଣରେ ଦେଖାଯାଇଛେ। ଏଟାକେ ବିରୋଧ କରିକିରି ଆଜିର ଗଣ ଅନଶନ ଆମେ କରୁଛୁ।
ବରଗଡ଼ରୁ ମୂଳ କରି କରି ବଲାଙ୍ଗୀର, ସମ୍ବଲପୁର ସବୁ ଜିଲ୍ଲାରେ ଆନ୍ଦୋଳନ ହେଉଛେ। ଏଇ ଆନ୍ଦୋଳନଟା ଆଜି କୃଷକମାନଙ୍କର ଭିତରେ ସୀମିତ ନାଇଁନ, ସାଧାରଣ ବରଗଡ଼ ଲୋକ ବି ସାମିଲ ହେଉଛନ୍, ବୁଦ୍ଧିଜୀବୀ ମହଲରେ ବି ସାମିଲ ହେଉଛନ୍। ତେଣୁକରି ଆମେ କୃଷକ ସଂଗଠନ ତରଫରୁ ସମର୍ଥନ ଦେବାର ଲାଗି ଆସିଛୁ। ଆମର କେବଳ ଦାବି, ଯେନ୍ କ୍ଷତି ହେଇଛେ, ସେ କ୍ଷତି ଯେନ୍ କ୍ରପ୍ କଟିଂ ହେଇଛେ, କ୍ରପ୍ କଟିଂ ଆଧାରରେ ନିର୍ଭୁଲ ଭାବରେ, କ୍ରପ୍ କଟିଂ ଆଧାରରେ ନିର୍ଭୁଲ ଭାବରେ ତୁରନ୍ତ ବୀମା ରାଶି ପ୍ରଦାନ କରାଯାଉ। ଯଦି ପ୍ରଦାନ ନ କରାଯିବା, ଆମେ ଭାବୁଛୁ ପଶ୍ଚିମ ଓଡ଼ିଶା ସ୍ତରରେ ଗୋଟେ ବଡ଼ କାର୍ଯ୍ୟକ୍ରମଟେ ଆଗାମୀ ଦିନରେ ନେବୁ ବୋଲି।
5 ଦଫା ଦାବି ନେଇ ବରଗଡ଼ ସଦର ତହସିଲଦାରର କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏହି ପରିପ୍ରେକ୍ଷୀରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଖରିଫ ଋତୁର ଶସ୍ୟ ବୀମା, ଇନପୁଟ ସବସିଡି ଚାଷୀଙ୍କୁ ତୁରନ୍ତ ପ୍ରଦାନ, ଚକଡ଼ା ପୋକ ଓ ମରୁଡ଼ି ଜନିତ କ୍ଷତିପୂରଣ ସହ ଅନ୍ୟାନ୍ୟ ଦାବି ନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବରଗଡ଼ ଗୋଶାଳାଠାରୁ କଂଗ୍ରେସ ପକ୍ଷରୁ ଏକ ରାଲି ବାହାରି ସହର ପରିକ୍ରମା ପରେ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା।
ଚାଷୀମାନେ ଆତ୍ମହତ୍ୟା କରବାର ଲାଗି ବାଧ୍ୟ ହେଲେନ। ଚାଷୀମାନଙ୍କୁ କାହିଁକିରି ଭୁଆ ବୋଲା ହଉଛି? ସେମାନେ ଇନ୍ସୁରାନ୍ସ ପଇସା ଭରିଛନ୍, ତାଙ୍କୁ ଇନ୍ସୁରାନ୍ସର ପଇସା ମିଲବାର କଥା। ଯଦି ତୁରନ୍ତ ଯଦି ପଇସା ଦିଆ ନାଇଁ ଯିବା, ଆଉ ଏଇ ଯେନ୍ ଜମି ଯେନ୍ଟାକି ଭୂମିହୀନମାନଙ୍କୁ ଯଦି ପଟ୍ଟା ପ୍ରଦାନ କରା ନାଇଁ ଯିବା, ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ଯେନ୍ ପ୍ରକାର ଭୟାବହ ଆନ୍ଦୋଳନ ହେବା ଚାଷୀମାନଙ୍କ ଲାଗି, ଗରିବ ଦୁଃଖୀମାନଙ୍କ ଲାଗି।
ଚାଷୀଙ୍କର ଯେନ୍ ଶସ୍ୟ ବୀମା, ଫସଲ ବୀମା ଯେନ୍ଟାକି ଚାଷୀ ମାର୍ଚ୍ଚ ସୁଦ୍ଧା ପାଇଯିବା କଥା, ସେଟା ଏପର୍ଯ୍ୟନ୍ତ ପାଇନାହାନ୍ତି ସରକାରଙ୍କର ଇନ୍ସୁରାନ୍ସ କମ୍ପାନୀଙ୍କର ଟାଲଟୁଲ ନୀତି ଲାଗି। ଯେନ୍ମାନଙ୍କର ସ୍ଥାୟୀ ପଟ୍ଟା ନାଇଁ ପାଇବାର, ସେମାନଙ୍କୁ ସ୍ଥାୟୀ ପଟ୍ଟା ଲାଗି, 3 ନମ୍ବର ଇନପୁଟ ସବସିଡି ଲାଗି ଏବଂ 4 ନମ୍ବର ହେଲା ଘର ଭଙ୍ଗା ପଇସା ଲାଗି।
ଘରଡିହ ପାଇଁ 4 ଡିସମିଲ ଜାଗା ପାଇବା ପାଇଁ, ଆଉ ତାପରେ ଅଛି ଆପଣଙ୍କର ଯେଉଁ ହାଉସ୍ ଡ୍ୟାମେଜଟା ହେଇଛି ବର୍ଷା ପାଇଁ, ସେଇଥିପାଇଁ ମଧ୍ୟ ଅଛି ଦାବିଟା। ତ ତାଙ୍କ ଦାୟୀପତ୍ର ଏବେ ସେମାନେ ମୋତେ ସବମିଟ୍ କରିଛନ୍ତି। ସେଇ ଦାୟୀପତ୍ରଟାକୁ ମୁଁ କଲେକ୍ଟରଙ୍କ ଥ୍ରୁରୁ ରାଜ୍ୟପାଳଙ୍କ ସାଙ୍ଗରେ ସବମିଟ୍ କରିବି।
ଗାଁଠାରୁ 4 କିଲୋମିଟର ଦୂରରେ ଅଛି ରକ୍ସା ପ୍ରାଥମିକ ବିଦ୍ୟାଳୟ। ତା ସହ ସବୁ ଅଭିଭାବକଙ୍କ ପାଖରେ ନାହିଁ ଆର୍ଥିକ ସୁବିଧା ଓ ଲୋକବଳ। ତେଣୁ ଛୋଟ ଛୋଟ ପିଲାଙ୍କ ପ୍ରାଥମିକ ଶିକ୍ଷା ବାଧାପ୍ରାପ୍ତ ହେଉଛି ବୋଲି କହିଛନ୍ତି ବୌଦ୍ଧ ବ୍ଲକ ବଡ଼ମାଲ ବାସିନ୍ଦା। ତେଣୁ ପଢ଼ିବାକୁ ଇଚ୍ଛା ଥିଲେ ବି ଏତେ ଦୂର ଗାଁ ସ୍କୁଲକୁ ନ ଯାଇ ଅନ୍ୟ କାମଧନ୍ଦାରେ ବନ୍ଧା ହୋଇଯାଇଛନ୍ତି କିଛି ପିଲା।
ଗାଁରେ ସ୍କୁଲ ନାହିଁ, ତେଣୁ ଶୈଶବରୁ ହିଁ ବସ୍ତାନିରେ ଡୋରି ବନ୍ଧା ହେଉଛି। ସଭିଏଁ ପଢ଼ିବେ ଏବଂ ସଭିଏଁ ବଢ଼ିବେ ବାର୍ତ୍ତା ସହ ଗାଁ ଗାଁରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି। ହେଲେ ବିଭିନ୍ନ କାରଣରୁ ଏହି ଯୋଜନା ପ୍ରକୃତ ପକ୍ଷେ ସଫଳ ହୋଇପାରୁନାହିଁ। କେଉଁଠି ସ୍କୁଲ ଅଛି ତ ନାହାନ୍ତି ଛାତ୍ରଛାତ୍ରୀ, ତ ଆଉ କେଉଁଠି ଛାତ୍ରଛାତ୍ରୀ ଅଛନ୍ତି ହେଲେ ସ୍କୁଲ ନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ବଡ଼ମାଲ ଗାଁରେ। 4 କିଲୋମିଟର ଦୂର ରକ୍ସାରେ ସ୍କୁଲ ଥିବାରୁ ବହୁତ ପିଲା ଅଧାରୁ ପାଠ ଛାଡୁଥିବା ନେଇ ଅଭିଯୋଗ ହେଉଛି।
ଆମର ଏ ଆଖପାଖ ତିନିଖଣ୍ଡ ଗାଁର ଏବଭ 50 ଏବଭ ଛୁଆ ଅଛନ୍, କିନ୍ତୁ ସ୍କୁଲର ଦୂରତା 2-3 କିଲୋମିଟର ହେଉଥିବାରୁ ପ୍ରାଥମିକ ଶିକ୍ଷାରୁ କିଛି ଛୁଆ ବଞ୍ଚିତ ରହୁଛନ୍। ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି।
ଗାଁରେ ସ୍କୁଲ ନାହିଁ, ଛୁଆମାନେ ଯିବା ଲାଗି କଧରୁଛନ୍ ପାଠ ପଢ଼ି, ଆଉ ତାକୁ ଛାଡ଼ି ଯିବାକେ ପଡ଼ୁଛେ ଯାନବାହନରେ। ଯାହାର ସୁବିଧା ଅଛେ, ଯାହାର ସୁବିଧା ନାଇଁ ଅଛି ସେ ତ ଆର୍ କାଁ କରବା, ଛାଡ଼ି ଦେଇକିରି ଗାଈ ବଲ ଚରଉଛନ୍ ଛୁଆମାନେ, ଆର୍ କାଣା କରବେ।
2-3 କିଲୋମିଟର ଦୂରିଆ ହେଉଛି। ଆମେ ହେଇଥିଲେ ଗୁଡ଼ା ଚେଞ୍ଜ ହେଉଛି, ଅଧା ତ ତାହିଁଆର ଦିନ ଆର୍ ପଢ଼ି ନାଇଁ ଯିବା, ଛୁଆମାନେ କଧରୁଛନ୍, ଅଧା ନାଇଁ ପଢ଼ି ଯାଇକିନା ବି ଘରେ ଅଛନ୍ ମୂର୍ଖ ହେଇକିନା, ଆର୍ କିଏ କାମ ଧନ୍ଦା କରୁଛି।
ବଡ଼ମାଲ ବାସିନ୍ଦାଙ୍କ କହିବା ଅନୁଯାୟୀ ବହୁ ବର୍ଷ ଧରି ପ୍ରଶାସନକୁ ସ୍କୁଲଟିଏ ପାଇଁ ଦାବି କରାଯାଉଛି, ହେଲେ କିଛି ସୁଫଳ ମିଳୁନି। ଏପଟେ ଗାଁର ସ୍ଥିତି, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଓ ଆନୁଷଙ୍ଗିକ ଯୋଗ୍ୟତା ଆଧାରରେ ହିଁ ସରକାରଙ୍କୁ ସ୍କୁଲ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ସେ ବିଷୟରେ ବି ଆମ ପାଖେ ବି ତଥ୍ୟ ଅଛି ଏବଂ ସ୍କୁଲ କରିବା ପାଇଁ ଯାହା ଯାହା କ୍ରାଇଟେରିଆ ଅଛି ସରକାରଙ୍କର, ତାକୁ ଷ୍ଟଡି କରିକିରି ଆଉ ଯଦି ଆବଶ୍ୟକ ସ୍ଥଳେ ଦରକାର ହୁଏ ଆମେ ତାକୁ ପର୍ସନାଲି ଭେରିଫାଇ କରିବେ ଆମର DO, DPC ଏବଂ ଦରକାର ପଡ଼ିଲେ ମୁଁ ବି ଯିବି। ଆମେ ଭେରିଫାଇ କରିସାରିଲା ପରେ ସରକାରଙ୍କୁ ପ୍ରସ୍ତାବ ଦେବୁ।
ବଡ଼ମାଲରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଗଲେ ବଡ଼ମାଲ, ବାଗଡିଆ, ଗୋଠସାହି ଓ ମେହେରସାହିର ଛୋଟ ଛୋଟ ପିଲା ଏବଂ ସେମାନଙ୍କ ଅଭିଭାବକ ଉପକୃତ ହୋଇପାରିବେ। ବୌଦ୍ଧରୁ ଧୀରେନ୍ଦ୍ର ତାନି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି ଜୋର। ଜଣେ ଦିବ୍ୟାଙ୍ଗଙ୍କୁ ଧମକ ଦେବା ଘଟଣାରେ ତାଙ୍କୁ ଗିରଫ କରିବା ପାଇଁ ଜୋର ଧରିଛି ଦାବି। ଯାଦବ ସଂଘ ପକ୍ଷରୁ ଏହି ଦାବି ନେଇ ଗତ ଏକ ସପ୍ତାହ ଧରି କଳାହାଣ୍ଡିର ବିଭିନ୍ନ ବ୍ଲକ ମହକୁମାରେ ଆନ୍ଦୋଳନ କରାଯାଉଛି। ଆଜି ବିଧାୟକଙ୍କ ନିର୍ବାଚନୀ ମଣ୍ଡଳୀ ଜୁନାଗଡ଼ରେ ଏହି ସଂଘ ପକ୍ଷରୁ ଶତାଧିକ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଥିଲେ। ଦାବି ନେଇ ଲଙ୍କେଶ୍ୱର ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗତ 24 ତାରିଖରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଏକ ସଭାରେ ବିଧାୟକଙ୍କୁ ଜଣେ ଦିବ୍ୟାଙ୍ଗ ଅପଶବ୍ଦ କହିବାରୁ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ବିଧାୟକ। ଏନେଇ ସମ୍ପୃକ୍ତ ବ୍ୟକ୍ତି ଧର୍ମଗଡ଼ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ସେପଟେ ସମ୍ପୃକ୍ତ ଦିବ୍ୟାଙ୍ଗଙ୍କ ବିରୋଧରେ ବିଧାୟକଙ୍କ ତରଫରୁ ଦୁଇଟି ମାମଲା ରୁଜୁ ହୋଇଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଜଗତସିଂହପୁର ଶାଖାର ଦ୍ୱିତୀୟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକାରିଣୀରେ ରାଜ୍ୟ ଓ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ବହୁ ନେତ୍ରୀ ଯୋଗ ଦେଇଥିଲେ। ଏହାସହ କାର୍ଯ୍ୟକାରିଣୀରେ ଜିଲ୍ଲାର 8ଟି ବ୍ଲକ ଓ ମଣ୍ଡଳରୁ ଆସିଥିବା ସଭ୍ୟ ଯୋଗଦେଇ ଦଳର ଅଭିବୃଦ୍ଧି ପାଇଁ କାମ କରିବାକୁ ବରିଷ୍ଠଙ୍କଠାରୁ ପରାମର୍ଶ ନେଇଛନ୍ତି। ବିଶେଷକରି ଗ୍ରାମାଞ୍ଚଳର ମହିଳା ଓ ଗରିବଙ୍କ ପାଇଁ ଯେଉଁସବୁ ଯୋଜନା ପ୍ରଣୟନ ହୋଇଛି, ସେସବୁ କିଭଳି ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ଘରକୁ ଘର ଯାଇ ସୂଚନା ଦେବାକୁ ଆହ୍ୱାନ କରାଯାଇଛି।
ଆମେ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ ସମସ୍ତଙ୍କ ଘରେ ଘରେ ମୋଦିଙ୍କର ଆହ୍ୱାନକୁ ପହଞ୍ଚେଇବୁ, ବାର୍ତ୍ତାକୁ ପହଞ୍ଚେଇବୁ, ଯୋଜନା ଗୁଡ଼ିକୁ ନେଇକରି ସେମାନଙ୍କ ପାଖରେ ପହଞ୍ଚେଇବୁ ଏବଂ କିଭଳି ଭାବରେ ସେମାନେ ଉପକୃତ ହେବେ ସେଥିପାଇଁ ଆମେ ଧ୍ୟାନ ଦେବୁ। ଏହା ହେଉଛି ଆମମାନଙ୍କର ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
ଭଦ୍ରକ ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତର 45 ଜଣ ହିତାଧିକାରୀଙ୍କୁ ମିଳୁନାହିଁ ରାସନ କାର୍ଡ। ଏଥିପାଇଁ ହିତାଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ସରପଞ୍ଚ ଓ ବିଡିଓଙ୍କ ପାଖରେ ଆବେଦନ ପରେ ମଧ୍ୟ ସୁଫଳ ମିଳୁନି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ କରିଥିଲେ। ଖୁବ୍ଶୀଘ୍ର ତଦନ୍ତ କରାଯାଇ ସମସ୍ତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ତା ପାଇଁ ଜିଲ୍ଲାପାଳ ସାର୍ଙ୍କ କତିରେ ଅଭିଯୋଗ କରିବା ପାଇଁ ଆମେ 45 ଜଣ ଆସିଥିଲୁ। ଭତ୍ତା ଆମେ ବାରମ୍ବାର ତ ଆପ୍ଲାଏ କରୁଛୁ, 5-7 ବର୍ଷ ହେଲା ହେଉନି। ଆଉ କହିଲେ ଆମେ ବୁଝିକି ସେଟାକୁ ତୁରନ୍ତ ଇଏ କରିବୁ।
ଇଡି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ 46 ଜଣ ଲୋକ ଆସିଛନ୍ତି। ମୁଁ ଦେଖୁଛି ତାଙ୍କ ଅଭିଯୋଗ ପତ୍ର ଦେଇଛନ୍ତି। ସେମାନେ ଯାହା ମୁଁ ଶୁଣୁଥିଲି, ଦେଖୁଥିଲି ଆପ୍ଲିକେସନରୁ, IGNOP ସ୍କିମ୍ରେ ସେମାନେ ଦରଖାସ୍ତ କରିଛନ୍ତି, କିନ୍ତୁ ତା ପାଇଁକି ଡେଥ୍ ଭେକାନ୍ସିରେ ସେ ଦରଖାସ୍ତ ଗୋଟେ ଆସିଛି ବୋଲି ମୁଁ ଖବର ପାଇଲି। ଆଉ ତା ପାଇଁକି ଡେଥ୍ ଭେକାନ୍ସିର ଲିଷ୍ଟଟା ଆସିନି। ତେଣୁ ଆମେ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରିକି ଡେଥ୍ ଭେକାନ୍ସି ମଗେଇବୁ, ମଗେଇଲା ପରେ ତାଙ୍କର ସାଙ୍କସନ୍ର ବନ୍ଦୋବସ୍ତ କରିବୁ।
ରେଳବାଇ ପକ୍ଷରୁ ଯାଜପୁର ରୋଡଠାରେ ଏକ ସ୍ୱତନ୍ତ୍ର ଲଜିଷ୍ଟିକ୍ ୟାର୍ଡ ନିର୍ମାଣ କରିବା ପାଇଁ ସ୍ଥିରୀକୃତ ହୋଇଛି। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଦ୍ୱାରା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଇପିକଲ ସଂସ୍ଥାର 28 ଏକର 26 ଡିସିମିଲ ସରକାରୀ ଜମି ସଂଗ୍ରହ କରାଯାଇଛି। ରେଳ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ କନକର ନାମକ ସଂସ୍ଥା ଦ୍ୱାରା ଏହି ଲଜିଷ୍ଟିକ୍ ୟାର୍ଡ ପରିଚାଳିତ ହେବ ବୋଲି ସୂଚନା ମିଳିଛି। ଫେରୋକ୍ରମ କାରଖାନା ପ୍ରାଚୀର ଏବଂ ଯୋଡ଼ାବର ଗାଁ ମଧ୍ୟରେ ଏହି ୟାର୍ଡଟି ନିର୍ମାଣ କରାଯିବ, ଯାହାଦ୍ୱାରା ଏହିଠାରୁ ହିଁ ବିଭିନ୍ନ ରେଳ ପରିବହନ କାର୍ଯ୍ୟ ସମ୍ପାଦିତ ହୋଇପାରିବ ବୋଲି କୁହାଯାଇଛି।
ଜାଗାଟା ଆମର ଇପିକଲର ଥିଲା 28 acres 27 decimals। ଏଇଟାକୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ ଆମେ ଏକୁ କନକରକୁ ଦେଇଛୁ। କନକର ଆମର ରେଲୱେର ଅଛି, ଇଣ୍ଡିଆନ୍ ରେଲୱେର। ତ ଏଠି ସେମାନେ ଗୋଟେ ଲଜିଷ୍ଟିକ୍ ପାର୍କ କରିବେ। Already land has been allotted. ଆଜି ଆମେ ମୁଖ୍ୟତଃ ଆସିଛୁ ଲ୍ୟାଣ୍ଡଟାକୁ ଡିମାର୍କେଟ୍ କରି ତାଙ୍କୁ ଆମେ ହସ୍ତାନ୍ତର କରିବୁ।
ଖରିଫ ଚାଷ ପାଇଁ ଜମିକୁ ଜଳ ଯୋଗାଣ ଦାବି। ଜଳସେଚନ ପ୍ରକଳ୍ପରେ ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟିଲେ ନୂଆପଡ଼ା ଜିଲ୍ଲା କଣ୍ଟାବାଞ୍ଜି ବିଜେପି ପ୍ରତିନିଧି ଓ ଚାଷୀ। ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର 14,000 ହେକ୍ଟର ଓ ବଲାଙ୍ଗୀର ଜିଲ୍ଲାର 16,000 ହେକ୍ଟର ଜଳ ଯୋଗାଣର ବ୍ୟବସ୍ଥା ରହିଛି। ତେଣୁ ଖରିଫ ଚାଷ ପାଇଁ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ କେନାଲ ଜଳ ଯୋଗାଣ ପାଇଁ ବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେପି ନେତା ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜଳ ଯୋଗାଣ ପାଇଁ ମୁଖ୍ୟ ଯନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି।
ମରୁଡ଼ି ପରିସ୍ଥିତି ହେଇଯାଇଛେ, କେନାଲେ ପାଏନ୍ ଯାଉଛେ ମେନ୍ କେନାଲେ, ହେଲେ ଚାଷୀର ଖେତ୍କେ ନାଇଁ ଯିବାର୍। ଆମେ ଆଜି ଅଫିସ୍କେ ଆସିଥିନୁ ବୁଝବାର୍ ଲାଗି କି।
ଆକ୍ଚୁଆଲି ପାଏନ୍ ହେଇପାରବା କି ନାଇଁ ହେଇପାରେ, ଦେବ କି ନାଇଁ ଦିଅ। ସେନୁ ସେ କହିଲେ ଯେ 2-3 ଦିନ ଭିତରେ ସବୁ ଚାଷ ଜମିକେ ପାଏନ୍ ପହଞ୍ଚିଯିବା, ଆଉ ଯେନ୍ ଜାଗାରେ ଚାଷୀମାନେ ପାଇପ୍ର ବି ଆବଶ୍ୟକତା ଅଛି, ପାଇପ୍ ବି ବ୍ୟବସ୍ଥା କରିଦିଆଯିବା।
ଖରିଫ ଇରିଗେସନ୍ ଲାଗି ଟୋଟାଲ ପାଣି ଦେବାର୍ ଲାଗି ଆମର ପାଣି ଅଛେ। ଆଉ ଏଇଟାର ଟ୍ରେଣ୍ଡ ଏବେ ତ ଡ୍ରଟ୍ ପିରିୟଡ଼ ରହିସି। ଲାଷ୍ଟ 2 ଇୟର୍ସରୁ ମୁଇଁ ଦେଖୁଛେ, ସେପ୍ଟେମ୍ବର ଅକ୍ଟୋବରରେ ବର୍ଷା ହେସି। ଆମେ ସେପ୍ଟେମ୍ବର ତକ ପାଣି ପୁରା ଫୁଲ୍ ସୁଇଙ୍ଗରେ ଦେଇଦେବୁ। ଯାହା ବି ଟେମ୍ପୋରାରୀ ଯେନ୍ ଯେନ୍ ଇଏ ଗୁଡ଼ା ଅଛି, ସେଠାନେ ଟେମ୍ପୋରାରୀ ପାଇପ୍ ଦେଇ ଦେଇକିରି ଆମେ ଆଉଟଲେଟ୍ କରି ଆୟକଟ ବଢ଼େଇ ଦେମୁ। ଆପଣମାନଙ୍କର ଯେତିକି ପାଣି ଦେଇପାରମୁ, ଆମର ଦ୍ୱାରା ହେଇପାରବା, ଆମେ ସବୁ ଏରିଆକେ ପାଣି ଟଚ୍ କରୁ, କିଛି ଅସୁବିଧା।
ଓପିଟିସିଏଲ୍ରେ ନୂଆ କରି ଯୋଗ ଦେଇଥିବା କର୍ମଚାରୀଙ୍କୁ 3Tର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜିକୁ ନେଇ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ନବୀନ। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ନିଗମ ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ କର୍ମୀଙ୍କୁ ଦେଇଥିଲେ ପରାମର୍ଶ। ଏହାସହ ଓପିଟିସିଏଲ୍ରେ ନୂଆ କରି ନିଯୁକ୍ତି ପାଇଥିବା 81 ଜଣ କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ଦେଇଛନ୍ତି। ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ କାର୍ଯ୍ୟକ୍ରମରେ ଯୋଗଦେଇ ନବନିଯୁକ୍ତିଙ୍କୁ ଓପିଟିସିଏଲ୍ ଭଳି ସଂସ୍ଥାରେ କାମ କରିବାର ସୁଯୋଗ ପାଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। କଠିନ ପରିଶ୍ରମ ସହ ସାଧୁତା ଓ ସଚ୍ଚୋଟ ହୋଇ କାମ କରିବାକୁ କହିଛନ୍ତି। ସେପଟେ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରୋତ୍ସାହନ ପାଇ ସେମାନେ ବେଶ୍ ଖୁସି।
I am glad that the OPTCL has really accelerated the recruitment process with the appointment of 1,662 professionals since 2010. I congratulate the new recruits and expect them to contribute to strengthening of the state transmission network with more efficiency and dedication.
ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀର ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବି ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।
ମୋତେ ବହୁତ ଖୁସି ଲାଗୁଛି, ଆଜି ଆମେ ଆପଏଣ୍ଟମେଣ୍ଟ ଲେଟର ପାଇଲୁ। ଆମ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଆପଏଣ୍ଟମେଣ୍ଟ ଲେଟର ଦେଲେ। ସାର୍ ଆମକୁ ବହୁତ ମୋଟିଭେସନ୍ କଥା କହିଲେ, ଆମକୁ ତିନିଟା ଟି ବିଷୟରେ ଶିଖେଇଲେ। ତାଙ୍କ କହିଲେ ଯେ ଟିମ୍ ୱାର୍କ, ଟେକ୍ନୋଲୋଜି ଆଉ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରି କେମିତି ଆଗକୁ ବଢ଼ିପାରିବ।
3T ବହୁତ ବଢ଼ିଆ ଫର୍ମୁଲା ଦେଇଛନ୍ତି, technology, team work and transparency ଉପରେ। ଏବଂ ଆମେ ସବୁ ନ୍ୟୁଲି ଆପଏଣ୍ଟେଡ଼ ଯିଏ ପାଇଛୁ, ଟ୍ରାଏ କରିବୁ କି ଷ୍ଟିକ୍ କରିବାକୁ ଏଇ 3 ଟିଜ୍ ଉପରେ। ଆଣ୍ଡ ମୁଁ ବି ମୋ ସର୍ଭିସ୍ ପିରିୟଡ଼ରେ ୟା ଉପରେ ଷ୍ଟିକ୍ କରିବାକୁ ପୁରା 100% ଟ୍ରାଏ କରିବି।
କୁନି କୁନି ପିଲାଙ୍କ ଗହଣରେ ଜିଲ୍ଲାପାଳ। ଅଙ୍ଗନବାଡ଼ି ପିଲାଙ୍କ ସହ କିଛି ସମୟ ବିତାଇବା ପରେ ସେମାନଙ୍କ ପାଦରେ ଚପଲ ପିନ୍ଧାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର ମୀନା। ଏକ ଅଭିଯୋଗର ଶୁଣାଣି ପାଇଁ ହେମଗିରି ବ୍ଲକ ଡୁଡୁକା ପଞ୍ଚାୟତକୁ ଯାଇଥିଲେ। ବାଟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଟକି ରହିଥିଲେ। ପିଲାଙ୍କୁ ପାଠ୍ୟ ସାମଗ୍ରୀ ବାଣ୍ଟିବା ସହ ସେମାନଙ୍କୁ ଚପଲ ପିନ୍ଧାଇ ଦେଇଥିଲେ ଜିଲ୍ଲାପାଳ। ଏହି ସମୟରେ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। କିଛି ଦିନ ପିଲାଙ୍କ ସହ ତଳେ ବସି ମଧ୍ୟାହ୍ନ ଭୋଜନ କରି ଚର୍ଚ୍ଚିତ ହୋଇଥିଲେ ଜିଲ୍ଲାପାଳ। ଆଉ ଏଥର ମଧ୍ୟ ନିଜ ପଦପଦବୀ ଭୁଲିଯାଇ ପିଲାଙ୍କୁ ଜୋତା ପିନ୍ଧାଇଛନ୍ତି ସୁରେନ୍ଦ୍ର ମୀନା। ଖାଲଖମା ଓ ଧୂଳିରେ ଭର୍ତ୍ତି ସୁବର୍ଣ୍ଣପୁର ତରଭା ଏନ୍ଏସି ବାଇପାସ୍। ରାସ୍ତା ନିର୍ମାଣର ମାତ୍ର 2 ବର୍ଷରେ ହିଁ ରାସ୍ତାରୁ ଉଡ଼ିଗଲାଣି ପିଚୁ, ଦିଶୁଛି ଲୁହା ରଡ। ବ୍ୟବସାୟିକ କେନ୍ଦ୍ର ତରଭା ଏନ୍ଏସି ଭିତରେ ଭିଡ଼ ହ୍ରାସ ପାଇଁ ନିର୍ମାଣ ହୋଇଥିଲେ ବି ବିପଦ ସଂକୁଳ ବାଇପାସ୍ରେ ଯାତାୟାତ ପାଇଁ ଏବେ ଡରୁଛନ୍ତି ଅଞ୍ଚଳ ବାସିନ୍ଦା। ନିର୍ମାଣର ମାତ୍ର 2 ବର୍ଷ ପରେ ରାସ୍ତା ଅବସ୍ଥା ଶୋଚନୀୟ। କେଉଁଠି ରାସ୍ତାରେ ଅଣନିଶ୍ୱାସୀ ହେବା ଭଳି ଧୂଳି ଉଡୁଛି ତ ଅନ୍ୟ କେଉଁଠି ପିଚୁ ପରସ୍ତ ଛାଡ଼ି ଦେଖାଯାଉଛି ଲୁହା ରଡ୍। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ବାଇପାସ୍ ରାସ୍ତାର ଦୃଶ୍ୟ। ବର୍ଷା ଦିନରେ ଏଭଳି ରାସ୍ତାରେ ଗାଡ଼ି ଚଳାଚଳ ଯେ କେତେ ବିପଜ୍ଜନକ ତାହା ସହଜରେ ଅନୁମେୟ।
ବାଇପାସ୍ ରାସ୍ତା ଗୋଟେ ତିଆରି ହେଲା ଲୋକଙ୍କ ସୁବିଧା ପାଇଁ। ଯେହେତୁ ଆମ ରାସ୍ତାଘାଟ କଞ୍ଜେଷ୍ଟେଡ୍ ରହୁଛି।
ସେଇ ବାଇପାସ୍ ରାସ୍ତାଟା ବର୍ତ୍ତମାନ ଅନେକ ଜାଗାରେ ଛଅ ଜାଗା ସିମେଣ୍ଟ ଉଡ଼ିଯାଇକି ଛଅ ଜାଗାରେ ବାହାରି ପଡ଼ିଛେ, ଅନେକ ଜାଗାରେ ଉଚା ଢିଚା ହେଇଛେ, ତାପରେ ଗାଡ଼ ଖାଲ ହେଇକିରି ଆଣ୍ଠୁଏ ଲେଖାନ୍ ପାଣି ଜମି ରହୁଛେ। ଇ ଦୃଷ୍ଟିରୁ ସେ ବାଟେ ବି ଯିବାର ବାଟ ବଡ଼ କଷ୍ଟକର ହେଇଗଲାନ।
ସୁବର୍ଣ୍ଣପୁରର ପୁରାତନ ବ୍ୟବସାୟିକ ପ୍ରାଣକେନ୍ଦ୍ର ତରଭା। ତେଣୁ ଏଠାକୁ ଦୈନିକ ଆସିଥାନ୍ତି ଶହ ଶହ ବ୍ୟବସାୟୀ ଓ ଯାତ୍ରୀ। ତେଣୁ ସହର ଭିତରେ ଭିଡ଼ ହ୍ରାସ କରିବା ପାଇଁ 2 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା ବାଇପାସ୍ ରାସ୍ତା। ତେଣୁ ରାସ୍ତା ଦୁରାବସ୍ଥା ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏପଟେ ଅସଜଡ଼ା ରାସ୍ତାର ପୁନଃ ମରାମତି ପାଇଁ ପିଡବ୍ଲ୍ୟୁଡିକୁ ଦାୟିତ୍ୱ ଦିଆଯାଇଛି ବୋଲି ସଫେଇ ଦେଇଛନ୍ତି ତରଭା ଏନ୍ଏସି ଅଧିକାରୀ।
ବାଇପାସ୍ ରୋଡ଼ର କଣ୍ଡିସନ୍ ଏବେ ଏତେ ଭଲ ନାହିଁ। ବହୁତ ଜାଗାରେ କ'ଣ ହେଉଛି, ତଳେ ଯେଉଁ ରଡ଼୍ ଗୁଡ଼ାକ ଅଛି ସେ ରଡ଼୍ ଗୁଡ଼ା ବାହାରି ଯାଇଛି। ତ କଣ୍ଡିସନ୍ ଆମେ କିଛି ଦିନ ପୂର୍ବରୁ ଆମେ ସେଟାକୁ ପଟହୋଲ୍ ଗୁଡ଼ାକ ଫିଲ୍ଅପ୍ କରିଥିଲୁ ଆମର ପର୍ବ ବେଳେ, କିନ୍ତୁ ବର୍ତ୍ତମାନ ଆମେ ସେଇଟା କାଉନସିଲ୍ ରିଜଲ୍ୟୁସନ୍ କରିକିରି ଆମେ ହ୍ୟାଣ୍ଡ ଓଭର କରିଦେଇଛୁ PWDକୁ। ଆଉ PWD recently କାମ ଷ୍ଟାର୍ଟ କରିବ ବୋଲି ଶୁଣାଯାଉଛି।
ତୁରନ୍ତ ବାଇପାସ୍ ମରାମତି କରାନଗଲେ ତରଭା ବାସିନ୍ଦା ଆନ୍ଦୋଳନ ପାଇଁ ଦେଇଛନ୍ତି ଚେତାବନୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ପୋକରା ପିଡିଏସ୍ ଚାଉଳ ବଣ୍ଟାଯିବା ଘଟଣାକୁ ନେଇ ଉତ୍ତେଜନା। ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ 1 ନମ୍ବର ୱାର୍ଡର ପ୍ରାୟ 50ରୁ ଅଧିକ ମହିଳା ସାଙ୍ଗରେ ପୋକରା ଓ ଗନ୍ଧଯୁକ୍ତ ଚାଉଳ ଧରି ଜିଲ୍ଲାପାଳଙ୍କୁ ଦେଖାଇଥିଲେ। ସେହି ସମୟରେ ସେଠାରେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚିବାରୁ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋକରା ଚାଉଳକୁ ତୁରନ୍ତ ଫେରାଇ ନେବା ସହ ଘଟଣାର ତଦନ୍ତ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଉତ୍ତେଜନା ଥମିଥିଲା।
ଆଜ୍ଞା, ଡିଲର ମାନେ ଦେଲା ବେଳକୁ ଦଉଛନ୍ତି ଠିକରେ ଓଜନ କରିକି କଣ୍ଟା ଉପରେ, ଘରେ ଯାଇକି ମାପିଲା ବେଳକୁ ସିଏ ଆଜ୍ଞା ହେଉଛି 5 କିଲୋ 2 କିଲୋ ଏମିତି କମୁଛି ସମସ୍ତଙ୍କର। ପଇସା ଠିକ ସେ ନବାଗ ଲୋକ ନେଉଛନ୍ତି। ଯଦି ଆଜ୍ଞା ଆମେ କିଛି କହିଲୁ ତାହେଲେ ସିଏ ଆମକୁ ଆଜ୍ଞା ଟେରିବେଟି କରୁଛନ୍ତି। ଆଜ୍ଞା, ପୋକ ପୁରା ବାହାରୁଥିଲା ଚାଉଳ, ସିଏ ବି ଦୁର୍ଗନ୍ଧ ଚାଉଳ ଯେ ଆଜ୍ଞା ଲୋକମାନେ ବି ଖାଇ ପାରୁନାହାନ୍ତି ବି।
ସାଙ୍ଗେ ସାଙ୍ଗେ ଆମର MI ବି ଯାଇଥିଲେ, ସେ ସେଇଠି ଚାଉଳ ବି ଦେଖିଲେ, ଦେଖିକି ସିଏ କିଛି ଚାଉଳ ବି ଆଣିକିରି ସାମ୍ପୁଲ କଲେ। ଯେହେତୁ କି ସବୁ ସିଏ ଯେତିକି ଚାଉଳ ଦେଖିଲେ ତା ଭିତରୁ ଯେଉଁ ଚାଉଳଟା ତାଙ୍କ ଆସିଥିଲା ଭଲ ପଡ଼ିଥାଇପାରେ, ଅନ୍ୟ କେଉଁ ବସ୍ତାରେ ପାଣି ବାଜିଥିବ ଯେଉଁଟାକି ସ୍ମେଲ୍ ବାହାରୁଛି। ତାର ଡିଟେଲ୍ ଏନକ୍ୱାରି କରିବା ପାଇଁ ଆମର ଟିମ୍ ବି ଯାଇଛନ୍ତି ଆଜି, ଡିଟେଲ୍ ଏନକ୍ୱାରି କରିବେ। ଯେତେ ଖରାପ ଚାଉଳ ବାହାରିଛି ସମସ୍ତଙ୍କର ଯିଏ ଯାହା ନେଇଥିଲା ଏକ୍ସଚେଞ୍ଜ କରିକି ଆମେ ସେଟାକୁ ରେଗୁଲାରାଇଜ କରିଦେବୁ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏଥିପାଇଁ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶୈବପୀଠ। ଦୂରଦୂରାନ୍ତରୁ ଆସି ମହାଦେବଙ୍କ ପାଖରେ ଜଳଲାଗି କରିଛନ୍ତି। କପିଳାସ, ଲଡୁବାବା, ପଞ୍ଚଲିଙ୍ଗେଶ୍ୱର, ଆରଡ଼ି ଭଳି ବିଭିନ୍ନ ମନ୍ଦିରରେ ଶିବ ପଞ୍ଚାକ୍ଷରୀରେ ପ୍ରକମ୍ପିତ ହୋଇଥିଲା। ସବୁ ଶିବାଳୟରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏଥିପାଇଁ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଆସି ଜଳଲାଗି କରିଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ଚଳଚଞ୍ଚଳ ହୋଇଉଠିଥିଲା। ପ୍ରବଳ ବର୍ଷାରେ ବି ହଜାର ହଜାର କାଉଡ଼ିଆ ଜଳାଭିଷେକ କରିଥିଲେ। ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ପାଖରେ ମଧ୍ୟ ଜଳଲାଗି କରିଛନ୍ତି 10,000ରୁ ଅଧିକ କାଉଡ଼ିଆ। ସେହିପରି ଏଠାରେ ମହିଳାଙ୍କର ମଧ୍ୟ ଭିଡ଼ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କପିଳାସ ଗୋଟେ ଢେଙ୍କାନାଳ ପବିତ୍ର ଶୈବପୀଠ। ତାପରେ ସବୁଠୁ ଏଠି ଭଲ ଲାଗୁଛି ପାହାଚ ଚଢ଼ିବା। ପାହାଚ ଚଢ଼ିବା ଯେତେ ଆନନ୍ଦ, ସେଇ ଆନନ୍ଦ ହିଁ ଆମେ ଶ୍ରାବଣ ମାସରେ 3 ନମ୍ବର ସୋମବାର ପାଇଛୁ।
ମୋ ଝିଅର ଦେହ ଖରାପ ଥିଲା। ମୁଁ ଏଇଠିକି ଠାକୁରଙ୍କ ପାଖକୁ ମାନସିକ କରିଥିଲି ଯେ ମୋ ଝିଅର ଦେହ ଭଲ ହେଇଗଲେ ମୁଁ ଆସିକି ପାଣି ଲାଗି କରିବି। ଆଉ ବାବା ମୋ ଗୁହାରି ଶୁଣିଛନ୍ତି, ମୋ ଝିଅର ଦେହ ଠିକ୍ ହେଇଯାଇଛି।
ବଲାଙ୍ଗୀର ଟିଟିଲାଗଡ଼ ଧବଳେଶ୍ୱର ପୀଠରେ ଜଳଲାଗି କରିବା ପାଇଁ ରବିବାର ରାତିରୁ ଲାଗିଥିଲା ଭିଡ଼। ମନ୍ଦିର ନିକଟରେ ଥିବା ଏକ ଜଳାଶୟରୁ ପାଣି ଉଠାଇବା ପରେ ଭଜନ କୀର୍ତ୍ତନ ସହ ଜଳଲାଗି କରିଥିଲେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, କୁମୁଡ଼ା ପାହାଡ଼ ଉପରେ ଏକ ଗୁମ୍ଫା ସଦୃଶ ସ୍ଥାନରେ ବାବା ଧବଳେଶ୍ୱରଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। ସେହିପରି ବାଲେଶ୍ୱର ଜିଲ୍ଲାର ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଘାଟରୁ ହଜାର ହଜାର ଶ୍ରଦ୍ଧାଳୁ ପାଣି ଉଠାଇବା ପରେ ବାବାଙ୍କ ନିକଟରେ ଜଳଲାଗି କରିଥିଲେ।
ଆମେ ମାନସିକ ଗୋଟେ କରି କରି ହେଇଛୁ ଆଉ ଆମେ ଫି ବରଷ 7 ବରଷ ହେଲାନ ଆମେ ଟିଟିଲାଗଡ଼କେ ଆସିଅଛୁ ଆଉ ଆମେ ଆସ୍ମୁ ବି। ଆମକୁ ବହୁତ ଭଲ ଲାଗ୍ସି ଟିଟିଲାଗଡ଼ର ଜାଗା ମାନେ ବି ଆଉ ଆମର ବାବାକେ ବି।
ପ୍ରସିଦ୍ଧ ଶୈବପୀଠ ଭଦ୍ରକର ବାବା ଆଖଣ୍ଡଳମଣି ପୀଠରେ ଭକ୍ତିମୟ ପରିବେଶ। ଏଠାରେ 50,000ରୁ ଅଧିକ କାଉଡ଼ିଆ ବାବାଙ୍କ ପାଖରେ ଜଳଲାଗି କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ମାନସିକଧାରୀ ଆସିଥିଲେ।
ଶ୍ରାବଣୀ ପାଇଁ ରାସ୍ତାଘାଟ ସଫେଇ, ତାପରେ ଡ୍ରେନ୍ ସଫେଇ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲା। ଆମର ଆଲୋକୀକରଣ, ଘାଟର ଟେଣ୍ଟ ମରାହେଇଛି, ଘାଟରେ ଆଲୋକୀକରଣ କରାଯାଇଛି। ଡଙ୍ଗା ଯେମିତି ସୁରୁଖୁରୁରେ ପାର କରିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଶ୍ରାବଣ ସୋମବାରରେ ମହାଦେବଙ୍କ ଜଳାଭିଷେକ ପାଇଁ ଚଳଚଞ୍ଚଳ ବୌଦ୍ଧର ବିଭିନ୍ନ ଶୈବପୀଠ। ରାମେଶ୍ୱର ମନ୍ଦିରରେ ଶହ ଶହ କାଉଡ଼ିଆ ମହାଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠ ଉଜ୍ଜଳେଶ୍ୱର ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କ ସମାଗମ ହୋଇଥିଲା। ଘୋଡ଼ାହାଡ଼ ନଦୀରୁ ଜଳ ଉଠାଇ ମହାଦେବଙ୍କୁ ଜଳଲାଗି କରିଥିଲେ କାଉଡ଼ିଆ। Bureau report, News 18 Odia.
ମୁଖ୍ୟମନ୍ତ୍ରୀଙ୍କୁ ଆଜି ସଚିବାଳୟରେ 3 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଷ୍ଟ୍ରପତି ଭବନରେ ଆସନ୍ତା 9 ଅଗଷ୍ଟରେ ଅନୁଷ୍ଠିତ ହେବାକୁ ଥିବା ଆଟ୍ ହୋମ୍ କାର୍ଯ୍ୟକ୍ରମରେ ଯୋଗ ଦେବେ ଏହି 3 ଜଣ ସ୍ୱାଧୀନତା ସଂଗ୍ରାମୀ। ଏହି ସ୍ୱାଧୀନତା ସଂଗ୍ରାମୀ ହେଲେ ଭଦ୍ରକ ଜିଲ୍ଲାର ରାମହରି ଗୋସ୍ୱାମୀ, ନୟାଗଡ଼ ରଣପୁରର ଈଶ୍ୱର ବିଷୋୟୀ ଓ ସମ୍ବଲପୁର କଲମୀ ଗାଁର ଦେବାନନ୍ଦ ଗୁପ୍ତା ପ୍ରମୁଖ। ମୁଖ୍ୟମନ୍ତ୍ରୀ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଶୁଭେଚ୍ଛା ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ଆମକୁ ସମ୍ବର୍ଦ୍ଧିତ କଲେ ଏବଂ ଭାରି କୁଶଳ ସମାଚାର ସମସ୍ତ ପଚାରିଲେ ଏବଂ ଆମ ଦେହ ଭଲ ଅଛି ନା ନାହିଁ ବୁଝିଲେ ଏବଂ ଆମକୁ ସମସ୍ତ ରାଷ୍ଟ୍ରପତିଙ୍କ ପାଖକୁ ଆପଣମାନେ ଯାଉଛନ୍ତି, ଆମ ଓଡ଼ିଶା କଥା ସମସ୍ତ କଥା ବିଚାର କରିବେ, ଆପଣ ଭାବିବେ, କହିବେ, ଏହା କହିଲେ ଆଉ।
ସମୟ ସରିଛି, ଜିଲ୍ଲା ରିପୋର୍ଟର ଖବର ଏତିକି। ନମସ୍କାର।